କେମିତି ଲୁଣ ନେବେ, ଭାତରେ ଏମିତି ଟିକେ ପକେଇଦେବେ, ତାପରେ ଏମିତି ଇଏ କରିଦେବେ, ଝୋଳ, ମାଛ ଝୋଳ, ଆଉ ଏଇଠି ଟିକେ କୋବି ଦେଇଦେବେ। ତାପରେ କ'ଣ କରିବେ? ଏମିତି ଟିକେ ତାଟି ଆସା ଦେଇଦେବେ, ସବୁ ରଙ୍ଗ ସ୍ୱାହା। ମାଛ ଖଟା ଟିକେ ଦେଇଦେବେ, ଏଠି ମାଛ ଭଜା ଟିକେ ଦେଇଦେବେ। ତାପରେ କ'ଣ କରିବେ? ଏମିତିକା ଉଠେଇବେ। ସୁପର।
ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ସବୁବେଳେ ଏମିତି ଭଲରେ ଥାଆନ୍ତୁ। ମୁଁ ତ ଏଜ୍ ୟୁଜୁଆଲ୍, ନା ଜାଦା ନା କମ୍, ଯେମିତି ରହିବା କଥା ରହିଛି। ତ ଆଜିର ବ୍ଲଗ୍ରେ ବହୁତ ସାରା ମଜାମସ୍ତି ଅଛି ପାଖି ସହିତ। ତା ସହିତ ଆଜି ପୁରା ଗାଉଁଲି ଖାଦ୍ୟ ଅଛି, ତେଣୁ ଜମା ବି ସ୍କିପ୍ କରିବେନି ସାଙ୍ଗମାନେ, ପୁରା ଫୁଲ୍ ଟୁ ୱାଚ୍ କରିବେ, ଠିକ୍ ଅଛି?
ଗୋଟେ ଗୁଣର ଖୁଣ କାଢ଼ିଦେଲା ଦେଖୁନି, ଏଇଟା ଶୁଖି, ଏଇଟା ଉଠିଯିବ ନାନୀ ତ ଉପର ଚମଟା ନା। ଘର କାମ ପଡୁ, ଆଗେ ବାଳ କଳ କର। ସେଇଠି ରଖ। ଆଗେ ଧୋଇବନି ଆଉ ତୁ ଧୋଇବୁ ନା? ତୋଟା ଆଗ ସ୍ୱାର୍ଥପର ଆଦମି।
ଆଗେ ମୋର, ତାପରେ ସମସ୍ତ।
ତୁ କାହା ଘରେ ଯାଇକି ହାଣ୍ଡି ଧୋଇକି ନାନୀ ଖାଇବ?
ଏବେ ମୁଁ
ତାହେଲେ ବାହା ହବୁ ନା? ପଳା ଦେବି।
ନା, ଏରକ ରହିବ ସିଏ ବାପ ଘର ନା।
ମୋ ପୁଅ ସାଙ୍ଗ ନାଗିବ କେ ମୋ ପୁଅ ବୋହୂ ସାଙ୍ଗର? ଶାଶୁ ଘରକୁ ତତେ ଆଗେ ବିଦା କରି ଲୋକ ବାକ ଧାଇଁ ଆସିବେ, କହିବେ ମାରେ ଝିଅଟାକୁ ପିଟିଲେ ନାହିଁ। ଏକ ଥପଡ଼ ପକେଇମି ପାଖି କବାଟ। କେର କଥା କହିଲି, ଝିଅ ହେଇଛ ତମେ, ବାହା ହବନି ଆଉ ସବୁ ବାପ ଘର ରହିବ ନା?
ମାମା ଦିଦି ଡାକୁନି, ମାମା ଦିଦି ପଳେଇଲେ।
ମାମା ଦିଦି ଫେର ବାହାରିଲା କେର?
ଆଉ
ଆଉ ମୁଁ ଯଦି ଏବେଠୁ ବାହାରିବି ନା, ତୋତେ ଜହରିକି ରଖିମି ମୁଁ ଘର। ମୋର ଶାନ୍ତ ପୁଅଟା ନାନୀ, ଶାନ୍ତ ପୁଅଟାକୁ ତା ଗାଣ୍ଡ ନାଗିକି ମୋ ଛୁଆକୁ ତା ପାଣି ଖସେଇ ଦଉଛି। ଏରକ ପୁଅ ଗୋଟେ ହେଲା ମୋର, ମୁଁ କିସ କରିମି କହ? କେତେ ଗେଜରେ ଗେଜରେ ଡାକୁଛୁ? ଗେଜରେ ଧୀରେ ମାଡ଼ ଗୁଡ଼ାକ ତ ଅଭାବ ନା। ଗେଜରେ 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 ଗେଜରେ। ଭାଇଟା ଦେଖୁନ କେତେ ଚୁପଚାପ ସିଏ।
ମୋ ପାଦରେ ମାରିଦେ।
ଟିକେ ମାରେ ହେଇଥିବ, ମୁଁ ଲଗଉଛି, ଲଗେଇଦେ, ଫେର ଗାଧେଇଲା ବେଳେ। ସବୁବେଳେ ତତେ କଟ ର ଖେଞ୍ଚିଗଲା। ଏତିକି ଚୁଟିରେ କାଟା ନା କାଟୁଛୁ। କାନ୍ଦିଲେ କିସ ହେଇଯାଉଛି? ତାଲା କାହିଁ ଗେଟ୍ କତର କାନ୍ଦି କହେ, କିସ ହେଲା, କାହିଁ କାନ୍ଦିଲା? ନାଇଁ, ମୋ ମାମା ପିଟିଲା। କଳା ମାରିଛି ନାନୀ ପୁରା, ମାନେ ତା ଏକଡ଼ ସେକଡ଼ ସାଇଜ ନାହିଁ। ମାରିଛି।
ବ୍ୟାଗରେ ଖାଇବା ପୁରଉଛୁ।
ଏକଡ଼ ଧଳା, ଏକଡ଼ କଳା, ମାରିବା କଥା ମାରିଦେଇଛି। ଆଉ ମୋର ଜଣେ ସବସ୍କ୍ରାଇବର ଅଛନ୍ତି, ତ କାଲି ନା 2-3 ଦିନ ତଳେ ଭିଡ଼ିଓରେ କମେଣ୍ଟ କରି କହିଥିଲେ, "ଦିଦି, ଆପଣଙ୍କ ବ୍ଲଗ୍ ବହୁତ ଭଲ ଲାଗୁଛି ଦେଖିବାକୁ, ତ ଟିକେ ଆଉ ଟିକେ ଅଧିକା ସମୟ କରନ୍ତୁ। 11 ମିନିଟ୍, 13 ମିନିଟ୍, 16 ମିନିଟ୍ ଲେଖା କରୁଛି, ତଥାପି ତାଙ୍କୁ ଭଲ ଲାଗୁନି।" ତ ଏଇଟା ହେଉଛି ସେମାନଙ୍କର ଭଲ ପାଇବା ଯେ କି ସେ ଚାହୁଁଛନ୍ତି ଆଉ ଟିକେ, ଆଉ ଟିକେ ମୋତେ ଦେଖିବା ପାଇଁ। ତ thank you so much, ଏତେ ସାରା ଭଲ ପାଇବା ମୋତେ ଦେଉଛନ୍ତି। ଏଇ ଜିନିଷ ସବୁ ଦେଖିଲେ କି ପଢ଼ିଲେ ନା ଆଉ ଟିକେ ମନର ଉତ୍ସାହ ହୁଏ ଆଉ ଟିକେ ଭିଡ଼ିଓ କରିବା ପାଇଁ। ସତ କଥା ନା? ଆମ ଘର ତ ପୁରା ଫାଙ୍କା ହେଇଯାଇଛି, ଆଉ ମା ତ ପଳେଇଗଲେ। ମାଆଟା ମୋର 2-2.5 ବର୍ଷ ହେଇଗଲାଣି ଘର ଛାଡ଼ିକି ଜମା ବି ଯାଇନଥିଲେ। ନାନୀ ଏରକ ମାରିଛନ୍ତି, ପୁରା ଯାତ୍ରା ପାଟିର ହେଇଯାଇଛି ଏଇଟା ସବୁ ମୋର। ସେ ଆସ୍ତେ ଆସ୍ତେ ଯିବ। ତ ମା ତ ପଳେଇଗଲେ, ତାଙ୍କେ ଦିନ ଆସିବେ, ଘର ପୁରା ଫାଙ୍କା। ତ ତା ବାପା କହିଲେ, "ତୁ ଗାଧେଇ ପାଧେଇ ଆ, ତାପରେ ଖାଇବା।" ତା ବାପା ଜମା ବି ଖାଇଲେନି। ଆମେ ସାଙ୍ଗ ହେଇକି ସିଏ ତାଙ୍କର ବାହାରିଗଲେ ତାଙ୍କ କାମରେ, ବାଡ଼ିକୁ ନା କ'ଣ ଯାଇଛନ୍ତି। ଆଉ ମୋ ଝିଅ ତାର ତେଲ ଫେଲ ଲଗେଇଦେଲି, ସିଏ ତ ପଳେଇଗଲା ତାର। ମୁଁ ଭାତ ବସେଇ ଦେଇଛି ଗ୍ୟାସ୍ରେ, ତାପରେ ଯିବି ଚୁଲିକି। ଖାଲି ଆଜି କ'ଣ ରୋଷେଇବାସ କରିବି ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ। ଆଜି ପୁରା ମସ୍ତ ମସ୍ତ ଖାଇବା କ'ଣ କରୁଛି ଦେଖିବେ, ଚାଲନ୍ତୁ। ଦେଖୁଛନ୍ତି ଯେ ନାନୀ ଦେଇଥିଲେ ଦେଶୀ ମାଛ, କରାଣ୍ଡି ଆଉ କ'ଣ କୁହନ୍ତୁ ନା ଗଡ଼ିଶ, ତ ତାକୁ ଫ୍ରିଜରେ ରଖିଦେଇଥିଲି, ରାନ୍ଧିନଥିଲି। ସେଟା ଖଟା କରିବି, ଭାଜିବି, ଯାହାହେଲେ କରିବି। ଏଠି ଆଣିଛନ୍ତି ତା ବାପା ପାଣିଆଖିଆ ମାଛ, ଏଠି ଝୋଳ କରିବି ସୋରିଷ ମସଲା ବଟା ଦେଇକି। ଏଗୁଡ଼ା ସବୁ କାଟା କୁଟି ଧୁଆ ଧୁଇ ସବୁ କଲି, ଫ୍ରିଜ୍ରୁ କାଢ଼ିକି ରଖିଲି। ଏଟା କାଟି ନଥିଲି, ସଫା କରିନଥିଲି, ତାକୁ କଲି। ତା ସହିତ ଏଠି ଖଟା ହେବା ପାଇଁ ଟିକେ ତେନ୍ତୁଳି ବତୁରିଛି। 3 ବର୍ଷିକା ତେନ୍ତୁଳି କେତେ କଳା ଦେଖାଯାଉଛି ଦେଖନ୍ତୁ। ଏଠି ମସଲା ସବୁ ବାଟି, ସବୁ ଜିନିଷ ବୋହି, ମାନେ ଆମର ସେ ଭିତରୁ ପୁରା ସେଇ ବାଟେ ଦେଇକି ଆସିବା। ଭାବନ୍ତୁ ନା, ଏତିକି ମୁଁ 4-5 ଥର ଭିତରେ ଆସିଥିବ। ନେଇକି ଆସିଲି, କେତେ ପରିଶ୍ରମ। ରାମ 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 ରାମ। ତ ଏମିତି କଥା। ଏଇଥିପାଇଁ ଶାଶୁ ଶ୍ୱଶୁର ଘର ରହିବା ଦରକାର। ଶାଶୁ ଶ୍ୱଶୁର ପଳାଇଲାକୁ ଯେମିତି ଘର ଫାଙ୍କା ପୁରା। କାରଣ ମାମା, ଆମ ମା ଛାଡ଼ିକି ଯାଆନ୍ତିନି ନା କେହି ବେଳେ। ପୁରା ଫାଙ୍କା ଲାଗୁଛି। ସେଠିକି ଚାହିଁଲା ବେଳକୁ ଠାକୁର ଘର ପାଖକୁ ଫାଙ୍କା, ଏଠିକି ଫାଙ୍କା, ପିଣ୍ଡାରେ ଏତେବେଳକୁ ମା 11:30 ପାଖାପାଖି ହେଲାଣି, ମା ତାଙ୍କ ଅଧରାତି ହେଇଯାଏ। ତ ନାହାନ୍ତି ପାଖି ତିଆରି ସକାଳୁ ପୁରା 3 ଥର କହୁଛି। ପୁଣି ଏଇ ବାଟେ ଯଦି ଡାକିବା, ଆଉ ଗୋଟେ ଦୁଇଟା ଘର ପରେ ମୋ ନଣନ୍ଦଙ୍କ ଘର, ବୁଲିକି ସିନା ଟିକେ ଟାଇମ୍ ଲାଗିବ, କିନ୍ତୁ ଏପଟେ ପାଖ। ଆଉ ମା ଟିକେ ଏଇ ମାଛ ଟିକେ ଖାଇବାକୁ ଭଲ ପାଆନ୍ତି। ନେଇକି ଯିବ କିଏ ମାଆଙ୍କ ପାଖକୁ? ତାର ଆଇଁଷ ତ ଖାଇନାହାନ୍ତି ମା, ମାଛ 2-3 ମାସ ହେଲାଣି ଖାଇନାହାନ୍ତି ବାପା ମରିବା ପୂର୍ବରୁ। ଏବେ ଖାଇବେ କି ନାହିଁ କିଏ ଜାଣି। ଝିଅ ଘର ଖାଉଥିବେ ଟିକେ ଭଲ ମନ୍ଦ, ଅପା ଦେଉଥିବେ କରିକି। ଆଉ ଜୀବନର ପ୍ରଥମ ଥର ରହିଛନ୍ତି ଯେତେବେଳେ ଝିଅ ଘର। ଆଉ ଦେଖନ୍ତୁ ସାଙ୍ଗମାନେ, ମୋର ଚୁଲି ବି ଲାଗିଲାଣି ଟିକେ ଟିକେ। ପ୍ରଥମେ ପ୍ରଥମେ ଯେତେବେଳେ ଆସିଥିଲି, ମୋର ସବୁଠୁ ପ୍ରୋବ୍ଲେମ୍ ହେଲା ଚୁଲି ଲଗା। ଦେଖନ୍ତୁ କେତେ ସୁନ୍ଦର ଲାଗିଗଲା, ଶିଖିଗଲିଣି। ଚୁଲି ଲଗାର 5 ପ୍ରକାର ଟିପ୍ସ ମୁଁ ଜାଣିଛି। ହେଇଗଲା, ବଢ଼ିଆ ଜଳୁଛି। ଟିକେ ଚୁଲିଟା ଲାଗିଗଲା ପରେ କରେଇ ବସେଇଦେବେ। ଚୁଲିକି ବି ଆସିନଥାନ୍ତି ଏତିକି ଲୋକ, 3ଟା ଲୋକ, ବାପ ଛୁଆ ମା 3 ଜଣ। କିନ୍ତୁ ଏଇ ଯେ ଦେଶୀ ମାଛକୁ ନା ଚୁଲିରେ ଭାଜିବେ ନା ପୁରା ଖଡ଼ଖଡ଼ିଆ ହେବ। ସେଇଥିପାଇଁ ଆସିବା କଥା। ମୋତେ ଆସିଗଲାଣି, କରେଇଟା ବସେଇଦେବା। କରେଇ ବସିଗଲା, ଦେଖୁଛ ନା? ଲଚକମଣି ଝୁରାବେଣୀ ଆଲୋ ମୋ, ମୁଁ ସେଦିନ ମୋ ପୁଅ ପାଖରେ କହିଲି, ଆଲୋ ମୋ ଜୀବନ, କହିଲା ଆଲୋ ଜୀବନ ନିଏ ରିବନ ଫିତା, ରିବନ ଫିତା ଶୁଭେନି ନା ସାଙ୍ଗମାନେ। ଗୋଟେ କଟି ଥାଳି ଆଣିଲ, ଖାଇଥାନ୍ତୁ ମାଛ।
ଏଇଟା ଦେ।
ଏଇଠି ଏତେ ବଡ଼ ଆଣିଛୁ ନା, ଏ ମାଛ ସେ ମାଛ ରଖିନି। ଦେଖନ୍ତୁ ସାଙ୍ଗମାନେ, ଆମର ହେଇଗଲାଣି ମାଛ।
ମୁଁ ଆଇଲେଣି
ଦିଟା ନା ନେଇଯା, ଦେବୁ ଯା। ସେଇଠି ପୁରା ଟିଅଲ ପାଖରେ ଅଛି, ଗୋଟେ ତାଟିଆ ଦେବୁ।
ତୁ
ନା, ଭିକାରୀ ମାନେ ଘୁରନ୍ତିନି, ଯା। ଭିକାରୀ ମାନଙ୍କୁ ଘୁରାନ୍ତିନି, ଯା। କେତେ ଖାଇସାରିଲୁଣି ପରା ଲୋ।
କିସା ଲାଠି ଦେ।
ହେ ଭଗବାନ! ଦେଖନ୍ତୁ ସାଙ୍ଗମାନେ, ରହ ଟିକେ, ମୁଁ ଦେଖେଇ ସାରେ। ଏଟା ହେଉଛି କ'ଣ କରିବି କୁହନ୍ତୁ ନା? ନା, ଏଟା ଟିକେ କଡ଼ାକି ଭାଜିଛି, ଏଟା ତ ଝୋଳ ହେବ, ଆଉ ଏଇଟା ଟିକେ ଖଟା କରିବି। ଯେ ତା ରେଣ୍ଡାମ ଖାଇ ଚାଲିଛି ଦେଖା।
ଆଉ ଟିକେ ଦେ।
ଡାହାଣୀ ଗୋଧି।
ଛୋଟ ଛୋଟ କହିନି, ଛୋଟ।
ଛୋଟ ସେତିକି ଯା। ଦେଖନ୍ତୁ, ଏବେ ଆମେ ଖଟା କରିବା, ମାଛ ଖଟା।
ଏଇ ଦେଖା ଦେଖା ଟିକେ।
ପୁରା ଦେଖୁଛ ନା କେତେ ଛାଟ ଛାଟ ହେଇଛି, ପୁରା କୁରକୁରିଆ କୁରକୁରିଆ ହେଇଛି। ଚୋଟା ଆଣି ଦେଖନ୍ତୁ ସାଙ୍ଗ, ତେଲ ଆମର ପୁରା ତାତି ହେଇଛି। ଖଟା କରିବା, ମାଛ ଖଟା, କରଣ୍ଡି ମାଛ ଖଟା। ଟିକେ ଜିରା ଦେଇଦେବେ ଏମିତିକା। ତାପରେ କ'ଣ କରିବେ ନା, ଏଇ ଯେ ନାହିଁ ନା ତେନ୍ତୁଳି, ତାକୁ ଟିକେ ଏମିତି ଦଳିକି ତା ପାଣିଟା କାଢ଼ିଦେବେ। ସେଇ ପାଣିଟାକୁ ଦେଖନ୍ତୁ, ସେଇଥିରେ ଦେଇଦେବେ ଜିରା ଗୁଣ୍ଡ, ତାପରେ ଦେବେ ଲଙ୍କା। ମୋର ଗୋଟେ ଆଇଁଷ ପାଇଁ ସେଇଥିପାଇଁ କେମିତି ପକେଟ୍ କରିଦେଇଛି ଦେଖନ୍ତୁ। ତାପରେ ଦେବେ ହଳଦୀ। ମାଛରେ ତ ଦିଆହେଇଛି, ଟିକେ ଖଟାରେ ଅଳ୍ପ ଦିଆହେବ। ମୁଁ ଜିରା ଲଙ୍କା ଆଉ ବାଟିକି ଦେଇଥିଲି ବୋଲି ଏଥିରେ ଦେଲେନି, ନହେଲେ ଯଦି ଆପଣ ସେମିତି ଖାଲି ମାଛ ଭାଜିବେ ତାହେଲେ ଏଇଥିରେ ଜିରା ଆଉ ଲଙ୍କାକୁ ବାଟିକି ଦେଇଦେବେ। ଆମ ମା ବଢ଼ିଆ ମାଛ ଖଟା କରନ୍ତି, ବଢ଼ିଆ କରନ୍ତି। ତ ଦେଖନ୍ତୁ କେମିତି ଫୁଟି ଯାଉଛି, ଦେଖୁଛନ୍ତି? ଏଇ ଫୁଟିକି ଆସିଲା, ଅଳ୍ପ ଜାଳ ଦେବେ, ଯେଉଁଟାକି ବେଶୀ ଦେବେନି। ତାପରେ କ'ଣ କରିବେ, ଏଇ ଯେଉଁ ସେଇ ପାଣିରେ ମାଛ ଭଜା ହେଇକି ରଖିଥିବେ ସେଇଟା ଦେଇଦେବେ। ତାପରେ କ'ଣ କରିବେ, ମାଛ ଦେଇଦେଲେ। ମାଛ ଦେଇ ସାରିଲା ପରେ ଏଥିରେ ଆପଣ ଯେ ଅନୁସାରେ ଟିକେ ଖଟା ଖାଇବାକୁ ଯଦି ଭଲ ପାଆନ୍ତି ବା ଟିକେ ମିଠା ଖାଇବାକୁ, କିନ୍ତୁ ଆମର ଟିକେ ମାଛଟା ମିଠା ହୁଏ, ସେଥିପାଇଁ ଟିକେ ଅଧିକା ଚିନି ଦେଇଛି। ତାପରେ କ'ଣ କରିବା, ଲୁଣ ଟିକେ ଦେଇଦେବା। ମାଛ ଭଜା ତ ଦିଆ ହେଇଥିଲା, ତଥାପି ଅଳ୍ପ ଟିକେ ଦେଇଦେବା। ଏମିତି ତାପରେ ଛାଡ଼ିଦେବେ, ଇଏ ପୁରା କେତେ ସୁନ୍ଦର ହେଇଯିବ। ସୁପର ବାସ୍ନା। ଦେଖନ୍ତୁ ସାଙ୍ଗମାନେ, ପୁରା ଯାହା ମୁଁ ଆପଣଙ୍କ ଆଗରେ ଏମିତି ଖୁସିନି ଏମିତି କରିଥିଲି, କିନ୍ତୁ ଆଉ ଛାଡ଼ିଦେବେ, ଜମା ବି ତାକୁ ଏପଟ ସେପଟ କରିବେନି, କାହିଁକିନା ଆ ଭିତରେ ମାନେ ସେ ଯେ ଖଟା ଆଉ ଲଙ୍କା ଜିରା ଆଉ ଏଇ ଯେ ଚିନି ତା ମିଶ୍ରଣଟା ଗୋଳିବା ପାଇଁ ଟିକେ ଲେଟ୍ ହେବ, ସେଥିପାଇଁ ଛାଡ଼ିଦେବେ। ଆସିଗଲେଣି ବାପାଙ୍କୁ ଦେଖା, ଠିକ୍ ଚାଷୀ ଭଳିଆ ଦେଖାଯାଉଛି ଜାଣିଛ। ମୋ ବାପା ଠିକ୍ ଚାଷୀ ଲୋକକୁ ବାହା ଦେଇଛନ୍ତି ନା।
ରବିବାର ଚାଷୀ।
ରବିବାର ଚାଷୀ।
ସୋମବାର ପୁଣି ଟିଚରକୁ ପଳେଇଲେ ଯା। ଆଉ ଏମିତି କଥା। ଆଉ ତମ ପାଇଁ ପୁରା ରେଡି, କ'ଣ ଖାଇବ ଜାଣିପାରିବନି, ଜାଣିଛ? ଆଜି ଏତେ ପ୍ରକାର ମୁଁ କରିଛି ତମ ପାଇଁ।
ଖାଇବା ପାଣିଆଖିଆ ମାଛ, ବିଲାତି ଆଳୁ ଝୋଳ।
ସେ କାଟି ଦେଇଛୁ ନା? ସେ ପାଣିଆଖିଆ ମାଛ ହିଁ ଗଗଟାକୁ ନେଇକି ଯାଉଛ।
ନା, ଏଟା ଧୁଆଯିବ। ଧୋଇକି ଏଟା ଗରମ ତେଲ ମାନେ।
ହୁଁ, ଘର କନା ଲୋକମାନେ ସବୁ ଟିଚର ଲୋକ ବୋଧେ ଏମିତିକା। ଦେଖନ୍ତୁ ସାଙ୍ଗମାନେ, ପୁରା ମରି ଆସିଲାଣି। ୱାଓ! ଖାଇଲା ବେଳେ ମୁଁ ଟେଷ୍ଟ କରିକି କହିବି କେମିତି ହେଇଛି। ମୁଁ ଝୋଳ କରିବା ପାଇଁ ପାଣି ଦେଇଦେଇଛି। କରେଇଟା ଆଉଥରେ ଭଲକି ସଫା କରିକି ପାଣି ଯେତେବେଳେ ଫୁଟି ଆସିବ, ସେଥିରେ ଦେଇଦେବେ ଏ ଯେଉଁ ସୋରିଷ ବଟା କରିକି ରଖିଥିବେ, ତାକୁ ଟିକେ ଦେଇଦେବେ। ଦେଖନ୍ତୁ, ଟିକେ ଦେଇଦେଇଛି ହଳଦୀ। ହଳଦୀ ଆଉ ସୋରିଷ ଯେତେବେଳେ ଏମିତି ଫୁଟି ଆସିବ, ତାପରେ ଯେ କାଟିକି ରଖିଛି ବିଲାତି ବାଇଗଣ ଆଉ ଫୁଲକୋବି, ତାକୁ ଏଥିରେ ଦେଇଦେବା। ଜାଳଟା ପ୍ରବଳ ହେଇଛି। ଏଇ ସମୟରେ ଯଦି ନଦେବେ ନା, ଆଗରୁ ଦେବେ, ତାହେଲେ କଙ୍କଡ଼ ସିଝା ହେଇଯିବ ବାଇଗଣ। ଆଳୁ, ବିଲାତି, ବାଇଗଣ ସବୁ ଦେଇଦେଇଛି, ଫୁଲକୋବି। ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବେ, ସିଝିବା ପାଇଁ। ବିଲାତି ଯେତେବେଳେ ଟିକେ ଦର ସିଝା ହେଇଯିବ, ତାକୁ କାଢ଼ିଦେବେ। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ସିଝିଗଲାଣି, କାଢ଼ିଦେଇଛି। ଏଠି ଦେଖ, ବିଲାତି ବି ସିଝିଗଲାଣି, କାହିଁକିନା ଛୁଙ୍କିଲା ବେଳେ କମ୍ ସମୟ ଲାଗିବ, ତାକୁ ବି ଅଲଗା କାଢ଼ିଦେଇଛି। ଏଠି ବି ଛୁଙ୍କିବା ପାଇଁ ତେଲ ଦେଇଦେଇଛି। ଦେଖନ୍ତୁ ମୁଁ କ'ଣ କେମିତି ଛୁଙ୍କୁଛି। ଏଠି ଦେଇଦେଇଛି, ମୁଁ ତେଲ ଦେଲି, ସୋରିଷ ତେଲ। ସେ ଟିକେ ତାତିଗଲା ପରେ ଫୁଟଣ ଦେଇଛି। ଫୁଟଣ ପରେ ପିଆଜ, ପିଆଜ ପରେ ବିଲାତି, ଆଉ ଟିକେ ଲଙ୍କାଗୁଣ୍ଡ ଦେଇଛି କଲର୍ ହେବା ପାଇଁ। ଟିକେ ଲଙ୍କାଗୁଣ୍ଡ, ଟିକେ କଲର୍ ଲଙ୍କା, ବାସ୍। ଟିକେ ଭଲ ଭାବରେ ଏଟା ଟିକେ ପାଣି ମରି ଆସିଲେ ବିଲାତିରୁ, ତାପରେ ଆମେ ଦେବା ସିଝେଇକି ରଖିଛୁ। ଆଉ ଜାଳ ଦେ ନା ଧନ, ଦେ ନା। ପାଣି ଟିକେ ଟିକେ ମରି ଆସିଲାଣି, ଝୋଳ ବି ପୁରା କେତେ ସୁନ୍ଦର ହେଇଗଲାଣି, ସବୁ ବି ସିଝି ଯାଇଛି। ଦେଖନ୍ତୁ, ଏବେ କ'ଣ କରିବେ? ଝୋଳ ମାଛ ଖାଇବ ନା ଭଜା ଖାଇବ ଲୋ?
କିଏ?
ଝୋଳରେ ପକେଇବି ନା ଭଜାରେ ପକେଇବି?
ନା, ଭଜା ଖାଇବା।
ଭଜା ଖାଇବ? ଏ ଅଳ୍ପ ପକେଇବି, ଖାଲି ଟିକେ ସେଣ୍ଟ ହେବା ପାଇଁ। ତମର ଗୋଟେ, ମୋର ଗୋଟେ, ପାଖିର ଗୋଟେ, ବାସ୍।
ଆଉ
ତିନିଟା ପକେଇଦେଲେ ଆଉ 2 ମିନିଟ୍ ପରେ କାଢ଼ିଦେବା, ପୁରା ପରଫେକ୍ଟ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସେମିତି ବି ଲାଗେ ସାଙ୍ଗମାନେ, ଏମିତି ଥରେ କରନ୍ତୁ। ଆଉ ଏଠି ଆମର ମାଛ ମୁଣ୍ଡ, ଯେଉଁଟାକି ମୋ ପାଖିର ଡିମାଣ୍ଡ, ମାଛ ମୁଣ୍ଡ ତାଟିଆ ବସା। ଟିକେ ସୋରିଷ ବଟା ରଖିଥିଲି, ଆଳୁ। ଆଉ ଇଏ ବାପ ଝିଅ ପୁରା ଜାଳିକି ମୋର ରଖୁନାହାନ୍ତି। ଆଉ ହେଇଗଲା ତରକାରୀ ମୋର। କେଉଁଟା ଖାଇବ ଖାଅ।
ଏଇଠି ପୁରା ପାଇପ୍ ଅଛି।
ସୁପର ଡିଲିସିୟସ୍। ଏଠି ଦେଖନ୍ତୁ, ପୁରା ସୁପର। ଖାଲି ଆଜି ମାଛ, ଖାଲି ଆଇଁଷ, ଖାଲି ଆଇଁଷ। କେଉଁଟା ଖାଇବ ଖାଅ। ଦେଖନ୍ତୁ ସାଙ୍ଗମାନେ, ଉଷୁନା ଚାଉଳ ଭାତ, ଏଇଟା ପାଖିର, ଏଇଟା ମୋର। ତା ବାପା ତ ତାଙ୍କର ଅଧା ଅଧି ଖାଇସାରିଲେଣି। ଆଉ ଏଠି ହେଉଛି କରାଣ୍ଡି ମାଛ ଖଟା। ଇଏ ହେଉଛି ମୋ ପାଖିର ଫେଭରେଟ୍। ଦେଖୁଛନ୍ତି ନା, ପାଖିର ଫେଭରେଟ୍ ହେଉଛି ମାଛ ମୁଣ୍ଡ ତାଟିଆ ବସା, ଲଙ୍କା ଲୁଣ, ତା ସହିତ ଏଠି ପାଣିଆଖିଆ ମାଛ ଝୋଳ, ତା ସହିତ ଏଠି କରାଣ୍ଡି ଆଉ ଗଡ଼ିଶ ମାଛ ଭଜା ଆଉ ପାଣିଆଖିଆ ମାଛ ଭଜା। ପୁରା ଖାଲି ଆଇଁଷ, ଆଇଁଷ, ଆଇଁଷ। କଷ୍ଟ ସିନା ଟିକେ ହେଇଥିଲା ମୋତେ ସଫା କରିବା ପାଇଁ, କିନ୍ତୁ ତା ଟେଷ୍ଟ ମାନେ ସବୁଥିରୁ ଟିକେ ଟିକେ ଟେଷ୍ଟ କରିବି। ମୁଁ ଆପଣଙ୍କୁ କେମିତି କହୁଛି ଲାଗୁଛି, ମୁଁ ସେଇଟା ଆପଣଙ୍କୁ କହିବି। ଚାଲନ୍ତୁ। ଦେଖନ୍ତୁ, ଆଗେ ଏମିତି ଲୁଣ ନେବେ, ଭାତରେ ଏମିତି ଟିକେ ପକାଇଦେବେ, ତାପରେ ଏମିତି ଇଏ କରିଦେବେ, ଝୋଳ, ମାଛ ଝୋଳ, ଆଉ ଏଠି ଟିକେ କୋବି ଦେଇଦେବେ। ତାପରେ କ'ଣ କରିବେ? ଏମିତି ଟିକେ ତାଟିଆ ଆସା ଦେଇଦେବେ, ସବୁ ସ୍ୱାହା। ମାଛ ଖଟା ଟିକେ ଦେଇଦେବେ, ଏଠି ମାଛ ଭଜା ଟିକେ ଦେଇଦେବେ। ତାପରେ କ'ଣ କରିବେ? ଏମିତିକା ଉଠେଇବେ। ସୁପର। ଲୋଭ କରିଦେଲେ ଖସି ପଇଲା।
ମୁଁ କନି।
ହଁ, ମାଛ କଟା ନା ସୁପର, ସେ ଉପର ବାଲା ପୁରା ସୁପର ସୁପର ହେଇଛି। ଚାଲନ୍ତୁ, ଚଟାଚଟ ଚଟାଚଟ। ଏବେ ଆକ୍ଚୁଆଲି ଆଜି ସବୁ ବହୁତ ସୁନ୍ଦର ହେଇଛି। ଆଜି ଚୁଲିରେ ମାଛର ଚାରି ପ୍ରକାର ଆଇଟମ୍ ପୁରା ସୁପର ସୁପର।